Hi friends, welcome to my channel. ଆଜି ଆମେ ସେଭେନ୍ଥ କ୍ଲାସ୍ର ସାମାଜିକ ବିଜ୍ଞାନ ପଢ଼ିବା। ହେଲା, ଆମର ପ୍ରଥମ ଅଧ୍ୟାୟଟି ହେଉଛି ଆମ ପରିବେଶ। ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ହେଉଛି ଆମ ପରିବେଶ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆମ ପରିବେଶ, ଏଇଟା ଗୋଟିଏ ଗଳ୍ପ ମାଧ୍ୟମରେ କିଛି ଜାଣିବାର କଥା ଦିଆଯାଇଛି। ପ୍ରଥମରୁ ଷ୍ଟାର୍ଟିଂଟା ଗୋଟେ ଗଳ୍ପ ମାଧ୍ୟମରେ ହିଁ ଆରମ୍ଭ ହୋଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ପରିବେଶ ପ୍ରଥମ ପାଠ। ରଜତ ଭୁବନେଶ୍ୱରରେ ତାର ମାମୁଁ ଘରେ ରହି ପଢ଼େ। ଖରା ଛୁଟି ସରିଲା। ସାଙ୍ଗମାନଙ୍କ ସହ ରଜତ ସହଳ ସ୍କୁଲରେ ପହଞ୍ଚିଲା, କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆରେ କିଛି ସମୟ ଖେଳିବେ। କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆଟି ପୂର୍ବ ଭଳି ଆଉ ନାହିଁ। ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଛି। ଲୋକଙ୍କୁ ପଚାରି ଜାଣିଲା ଯେ ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ। ସେଥିରେ ଅନେକ ପରିବାର ରହିବେ। ରଜତ ମନ ବହୁତ ଦୁଃଖ ହେଲା। ତା ଖେଳ ପଡ଼ିଆର କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଓ ପ୍ରଜାପତି ଆଦି ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଗଲା। ରଜତ ତାର ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ସେଦିନ ଶ୍ରେଣୀଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମ ପରିବେଶ କିପରି ବଦଳୁଛି। ଏଠାରେ ଏଇ ଷ୍ଟାର୍ଟିଂଟା ହେଇଛି କ'ଣ ନା, ରଜତ ଗୋଟିଏ ପିଲା ଯିଏକି ଭୁବନେଶ୍ୱରରେ ତା ମାମୁଁ ଘରେ ରହି ପଢ଼େ। ଖରା ଛୁଟି ହେଇଯାଇଥିଲା। ଖରା ଛୁଟି ପରେ ସ୍କୁଲ ଖୋଲିଲା। ସ୍କୁଲ ଖୋଲିଲା ଯେଉଁ ସାଙ୍ଗମାନଙ୍କ ସହ ରଜତ କ'ଣ କଲା? ଜଲ୍ଦି ଟିକେ ସ୍କୁଲ ପଳେଇଲା। ସହଳ ମାନେ ଜଲ୍ଦି ଟିକେ ହେଲା ସ୍କୁଲ ପହଞ୍ଚିଲା। କାରଣ କ'ଣ ପାଇଁ ସେମାନେ ଜଲ୍ଦି ଖେଳ ଯେଉଁ ଯାଆନ୍ତି? ସ୍କୁଲ ପଛପଟେ ଗୋଟେ ଖେଳ ପଡ଼ିଆ ଅଛି। ତ ସିଏ ଜଲ୍ଦି ଗଲେ ନା ଟିକେ ଟାଇମ୍ ଖେଳିବେ, ତାପରେ ଯାଇକି ପାଠ ପଢ଼ିବେ। କିନ୍ତୁ ତାଙ୍କର ସେ ଖେଳ ପଡ଼ିଆଟା ପୂର୍ବ ଭଳି ନଥିଲା ଆଉ। ସେ ଯେତେବେଳେ ଖରା ଛୁଟି ପରେ ଯାଇକି ଜଲ୍ଦି ପଳେଇଲେ ସ୍କୁଲକୁ, ଯାଇକି ପଛପଟେ ସ୍କୁଲ ପଛ ପାଖରେ ଥିବା ଖେଳ ପଡ଼ିଆଟିକୁ ଦେଖିଲେ, ସେ ଖେଳ ପଡ଼ିଆଟି ପୂର୍ବ ପରି ଆଉ ନଥିଲା। ତାଙ୍କ ଖେଳ ପଡ଼ିଆଟା ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। ସେଠାରେ କ'ଣ ଖୋଳା ହେଇକି, ମାଟି ଖୋଳା ହେଇକି କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। ଲୋକଙ୍କୁ ପଚାରି ଜାଣିଲା ଯେ, ସେ ଲୋକଙ୍କଠୁ ପଚାରିଲା ଏଠି କ'ଣ ହେଉଛି ବୋଲି। ଲୋକ କହିଲେ କି ଏଠି ବହୁତ ମହଲା ବିଶିଷ୍ଟ ଗୋଟିଏ ଘର ତିଆରି ହେବ, ହେଲା, ସେଥିରେ ଅନେକ ପରିବାର ରହିବେ। ଏଠି ବହୁତ ମହଲା ବିଶିଷ୍ଟ ଗୋଟେ ଘର ତିଆରି ହେବ, ଯେଉଁଥିରେ କି ଅନେକ ପରିବାର ରହିବେ। ରଜତ ମନ ବହୁତ ଦୁଃଖ ହେଲା। ତା ଖେଳ ପଡ଼ିଆର କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଓ ପ୍ରଜାପତି ଆଦି ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଗଲେ। ସିଏ ଯେଉଁ ଖେଳ ପଡ଼ିଆରେ କେତେ କଅଁଳିଆ ଘାସ ଥିଲା, ତା ଚାରିପାଖରେ ରଙ୍ଗ ବେରଙ୍ଗର ଫୁଲ ଓ ପ୍ରଜାପତି ଥିଲେ, ସେମାନେ ଆଉ ରହିବେ ନାହିଁ। କାରଣ ସେଠି ଗୋଟେ ଘର ହେଇଯିବ ନା, ମହଲା, ବହୁତ ମହଲା ବିଶିଷ୍ଟ ଗୋଟେ ବିଲ୍ଡିଂ ହେଇଯିବ। ଆଉ ସେଠି କୁଆଡ଼େ ଆସିବ? ପଡ଼ିଆରେ ସିନା ଘାସ ଥିଲା, ରଙ୍ଗ ବେରଙ୍ଗର ଫୁଲ ଥିଲା, ପ୍ରଜାପତି ଥିଲେ, ଏମାନେ ସବୁ ପଡ଼ିଆରେ ଥିଲେ, ସେମାନଙ୍କ ଘରେ ରହିପାରିବେ କି? ତାପରେ ରଜତ ତା ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ଏମିତିଆ ସବୁ ତା ମନ ଯେତେବେଳେ ଦୁଃଖ ହେଲା, ସେ ତା ସାଙ୍ଗମାନଙ୍କ ସହ ସେୟାର କଲା ସେ କଥାଟା। ତାପରେ ସେଦିନ ଶ୍ରେଣୀ ଗୃହରେ ଶିକ୍ଷକ ମଧ୍ୟ କ'ଣ କହିଲେ? ଦେଖ ଆମ ପରିବେଶ କିପରି ବଦଳୁଛି। ସେଦିନ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମ ପରିବେଶଟା କେମିତି ବଦଳୁଛି। ହେଲା, ପିଲା ପଚାରିଲେ ସାର୍, ରଜତ ପଚାରିଲା, ସାର୍ ପରିବେଶ କ'ଣ? ହେଲା, ସାର୍ ସେଠୁ ଉତ୍ତର ଦେଲେ, ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ। ଶିକ୍ଷକ ଉତ୍ତର ଦେଲେ। ହେଲା, ଆମ ମାନେ ତୁମ ଚାରିପାଖରେ ଯାହା ବି ରହିଛି ସେଇଟା ହେଉଛି, ତାହା ହିଁ ହେଉଛି ତୁମର ପରିବେଶ। ତୁମ ଚାରିପାଖରେ ଯାହା ବି ସବୁ ରହିଛି, କ'ଣ ରହିଛି ତୁମ ଚାରିପାଖରେ କହୁନ? ତୁମ ପାଖାପାଖିରେ କାହା ଘର ପାଖରେ ମାନେ କ'ଣ ପଡ଼ିଆ ଥିବ, କାହା ଘର ପାଖରେ ସେଗୁଡ଼ା ପୋଖରୀ ଥିବ, ଏଗୁଡ଼ା ହିଁ ତୁମ ପରିବେଶର ଅନ୍ତର୍ଗତ। ହେଲା, ରଜତ ଶିକ୍ଷକଙ୍କୁ କହିଲା, ତେବେ ଆମ ସ୍କୁଲ କୋଠା, ଶ୍ରେଣୀ ଗୃହରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା, ଏ ସମସ୍ତେ ଆମ ପରିବେଶର ଅଙ୍ଗ। ହେଲା, ସେ ଏଇଠୁ ପ୍ରଶ୍ନ କଲା ରଜତ, କ'ଣ ପ୍ରଶ୍ନ କଲା ସାର୍ଙ୍କୁ କି ତେବେ ଆମ ସ୍କୁଲ କୋଠାରେ, ମାନେ ଆମ ସ୍କୁଲ ଘରେ ଶ୍ରେଣୀ ଗୃହରେ ଥିବା ଆମ ଶ୍ରେଣୀ ଗୃହରେ ଯେଉଁ ଅଛି ଟେବୁଲ୍, ଚେୟାର, ଖୋଲା ପଡ଼ିଆ, ଏଗୁଡ଼ା ସବୁ କ'ଣ? ହଁ, ଅଳିଆ ଆବର୍ଜନା, ଏରା କ'ଣ ସବୁ ଆମ ପରିବେଶ ଅଙ୍ଗ? ଶିକ୍ଷକ ହଁ ଭରିଲେ। ଶିକ୍ଷକ କହିଲେ ହଁ। ପୁଣି ବୁଝାଇ କହିଲେ, ଦେଖ, ଏଥିରୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ଯଥା ପର୍ବତ, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ। ଅନ୍ୟ ଗୁଡ଼ିକ ମଣିଷ ତିଆରି କରିଛି, ଯେପରି ରାସ୍ତାଘାଟ, କାର, ଡ୍ରେସ୍ ଓ ବହି। ହେଲା, ଆମ ପରିବେଶ ଅନ୍ତର୍ଗତ, ଆମ ପରିବେଶରେ ଯେଉଁ ଯାହା ବି ଅଛି ସବୁ କ'ଣ ଆମର ପ୍ରାକୃତିକ ନା ସବୁ କୃତ୍ରିମ? ତ କିଛି ପ୍ରାକୃତିକ ଅଛି, କିଛି ମନୁଷ୍ୟ ତିଆରି କରିଛି। ହେଲା, ଯେପରିକି ଏଇଠି ଉଦାହରଣ ଦେଇଛି ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ, ତାପରେ ପୋଖରୀ, ନଦୀ, ଏଗୁଡ଼ା ସବୁ କ'ଣ? ଏଇଟା କ'ଣ ମଣିଷ ତିଆରି କରିଛି ନା ଏଇଟା ପ୍ରକୃତି ଦତ୍ତ? କିନ୍ତୁ ରାସ୍ତାଘାଟ, କାର୍, ଡ୍ରେସ୍ ଏଗୁଡ଼ା କ'ଣ ମଣିଷ ତିଆରି କରିଛି? ତେଣୁ ଏରା ମନୁଷ୍ୟକୃତ। ହେଲା, ତାପରେ ହେଲା, ତୁମେମାନେ ବର୍ତ୍ତମାନ ବସି କେଉଁ ଗୁଡ଼ିକ ପ୍ରକୃତି ସୃଷ୍ଟି କରିଛି ଏବଂ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ତାର ଏକ ତାଲିକା କର, ଯେଉଁଟାକି ମୁଁ କହିସାରିଲିଣି ଆଗରୁ ଆପଣଙ୍କୁ। ପରମଜିତ ପ୍ରଶ୍ନ କଲା, ପରମଜିତ ଆଉ ଗୋଟେ ପିଲା, ସେ ପ୍ରଶ୍ନ କଲା, ସାର୍, ଆମ ପରିବେଶ କାହିଁକି ବଦଳୁଛି? ହେଲା, ସିଏ ପିଲାଟି ପଚାରିଲା କ'ଣ? ପରମଜିତ କ'ଣ ପଚାରିଲା? କହିଲା, ସାର୍, ଆମ ପରିବେଶଟା କାହିଁକି ବଦଳୁଛି? ଆମ ପରିବେଶ ତ ଯେମିତି ଥିବା, ଯେମିତି ଥିଲା ସେମିତି ରହିବା କଥା। ଆମ ପରିବେଶ କ'ଣ ପାଇଁ ବଦଳୁଛି? ସାର୍ ଏଇଠି ଉତ୍ତର ଦେଲେ, ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି। ଶିକ୍ଷକ କହିଲେ, ଆମର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି। ଏଇଟା କ'ଣ ପାଇଁ ପ୍ରକୃତି ଯେଉଁ ପରିବେଶ ଆମର କ'ଣ ପାଇଁ ବଦଳୁଛି? ଆମ ଆବଶ୍ୟକତା ବଢ଼ିବା ପାଇଁ, ବଢ଼ିବାରୁ। ଆମ ଆବଶ୍ୟକତା ଯେତେ ବଢ଼ୁଛି, ଆମ ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ପରିବେଶଟା ଆମର ନିହାତି ବଦଳୁଛି। ଏଇ ଉଦାହରଣରେ ଆମର କ'ଣ ହେଇ ଯେଉଁ କ'ଣ ରଜତ ଯେଉଁ ସ୍କୁଲ ପଛପଟେ ଯେଉଁ ପଡ଼ିଆଟା ଥିଲା, ସେ କ'ଣ ପାଇଁ ମାନେ କ'ଣ ପାଇଁ ପଡ଼ିଆ ହେଇକି ରହିଲାନି? କାହିଁକି ନା ଲୋକ ସଂଖ୍ୟା ବଢ଼ିଲେ, ଲୋକ ସଂଖ୍ୟା ବଢ଼ିବାରୁ ସେମାନଙ୍କ ପାଇଁ ବାସଗୃହ ଦରକାର। ବାସଗୃହ ପାଇଁ ସେ କ'ଣ ପଡ଼ିଆଟିକୁ ଖୋଳିକି ସେଥିରେ ଘର, ବହୁମହଲା ବିଶିଷ୍ଟ ଘର କଲେ। ଘର କରିକି ସେଥିରେ ବହୁତ ଲୋକ ରହିବେ ନା ନାହିଁ? ତାହେଲେ ପରିବେଶଟା ବଦଳିଲା ନା ନାହିଁ? କେଉଁଥିପାଇଁ ବଦଳିଲା? ଆମର ଆବଶ୍ୟକତା ପାଇଁ। ଆଉ ଏବେ କ'ଣ ହେଉଛି? ଆମ ଦିନକୁ ଦିନ ଆବଶ୍ୟକତା ବଢ଼ି ଚାଲିଛି, କମୁନି। କାହିଁକିନା ଲୋକ ସଂଖ୍ୟା ଯେତେ ବଢ଼ିବ, ଆବଶ୍ୟକତା ସେତେ ବଢ଼ିବ। ଏଠି ଗୋଟେ ଜାଣିବା କଥା ଦେଇଛି, ପରିବେଶ ହିଁ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ପରିବେଶ ଆମର ଜୀବନ ଧାରଣ ପାଇଁ ମୌଳିକ ଆବଶ୍ୟକ ଆଧାର ଯୋଗାଇଥାଏ। ଆମ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଏବଂ ଘର ପାଇଁ ଭୂମି ପରିବେଶ ଯୋଗାଇଥାଏ। ହେଲା, ଆମର କ'ଣ ଖାଇବା ପାଇଁ ଖାଦ୍ୟ କେଉଁଠୁ ଆମେ ଆଣିଥାଏ? ଆମ ପରିବେଶରୁ। ପିଇବା ପାଇଁ ପାଣି ଯେଉଁ ଆମ ପରିବେଶରୁ। ତାପରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ, ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ, ପବନ, ଏରା କେଉଁଠୁ ଆଣୁଛେ ଆମେ? ପରିବେଶରୁ। ତାପରେ ଘର କରିବା ପାଇଁ ଭୂମି ଯେଉଁ କେଉଁଠୁ ଆସୁଛି? ପରିବେଶରୁ ହିଁ ନା ନାହିଁ? ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ କିପରି? ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ କିପରି? ମଟର ଗାଡ଼ିରୁ ନିର୍ଗତ ଧୂଆଁ ବାୟୁକୁ ଦୂଷିତ କରେ। ମାଠିଆରେ ଜଳ ସଂଗ୍ରହ କରାଯାଏ, ପାତ୍ରରେ ଖାଦ୍ୟ ପରିବେଷଣ ହୁଏ ଏବଂ କଳକାରଖାନା ବସାଇବା ପାଇଁ ଭୂମି ଆବଶ୍ୟକ ହୋଇଥାଏ। ମନୁଷ୍ୟ କାର ତିଆରି କରେ, ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରେ। ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ପ୍ରସ୍ତୁତ କରେ। ଏହିପରି ମନୁଷ୍ୟ ପରିବେଶର ପରିବର୍ତ୍ତନ ଆଣିଥାଏ। ଦେଖ, ମନୁଷ୍ୟ ପରିବେଶର ପରିବର୍ତ୍ତନ କିପରି ଆଣିଥାଏ। ହେଲା, ପ୍ରଥମେ ତ ଆମର ଯେଉଁ ଗାଡ଼ି ମଟର ଏବେ କେତେ ହେଲାଣି, ସମସ୍ତଙ୍କ ଘରେ ଯାହା ମାନେ ଏମିତି କାହା ଘରେ ନାହିଁ ଯାହା ଘରେ ଗାଡ଼ି ନାହିଁ। ଯଦି 90 ମାନେ 99% ଲୋକଙ୍କ ଘରେ ଗାଡ଼ି ଅଛି ଏବେ। ତ ସେଇ ଯେଉଁ ଗାଡ଼ିରୁ ଧୂଆଁ ବାହାରୁଛି ନା ନାହିଁ? ସେ ଧୂଆଁଟା କ'ଣ ହେଉଛି? ବାୟୁକୁ ଦୂଷିତ କରୁଛି, ଆମ ବାୟୁମଣ୍ଡଳକୁ। ତାପରେ କ'ଣ ସେଥିପାଇଁ ପରିବେଶ ବଦଳୁଛି। ତାପରେ ମାଠିଆ ଜଳ ସଂଗ୍ରହ କରାଯାଏ, ମାନେ କ'ଣ ମାଟିକୁ ନେଇକି ମାଟିରେ ଜିନିଷ ତିଆରି କରିକି ଯେଉଁ ଜିନିଷ ତିଆରି ହେଉଛି, ସେଥିପାଇଁ କ'ଣ ମାଟିଟା ବି କମୁଛି, ସେ ତା ମାଧ୍ୟମରେ ବି ପରିବେଶ ବଦଳୁଛି। ତାପରେ ପାତ୍ରରେ ଖାଦ୍ୟ ପରିବେଷଣ, ତାପରେ କଳକାରଖାନା ବସାଇବା ପାଇଁ କ'ଣ ବହୁତ ଜାଗା ଆବଶ୍ୟକ, ସେଥିପାଇଁ ବି ପରିବେଶ ପରିବର୍ତ୍ତନ ହେଉଛି। ତାପରେ ମନୁଷ୍ୟ କାର ତିଆରି କରେ, ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରେ, ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ପ୍ରସ୍ତୁତ କରେ। ହେଲା, ଏପରି ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଚାଲନ୍ତୁ, ତାପରେ କ'ଣ ପରିବେଶର ବିଭିନ୍ନ ଉପାଦାନ। ହେଲା, ଆମର ପରିବେଶର ବିଭିନ୍ନ ଉପାଦାନ କ'ଣ? ପ୍ରାକୃତିକ ଗୋଟେ ଅଛି, ମନୁଷ୍ୟକୃତ ଗୋଟେ ଅଛି। ମୁଁ ଆରମ୍ଭରୁ ହିଁ କହିଛି। ପ୍ରାକୃତିକରେ ଆମର କ'ଣ ଯାଉଛି? ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ। ହେଲା, ଏ ମଣ୍ଡଳ ଚାରିଟା ମଣ୍ଡଳ ଯାଉଛି ଆମର ପ୍ରାକୃତିକରେ। ତାପରେ ମନୁଷ୍ୟକୃତରେ ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, କୀର୍ତ୍ତି, ଶିଳ୍ପ ଗୁଡ଼ା ଯାଉଛି। ହେଲା, ତାପରେ ହେଲା ମନୁଷ୍ୟ ବ୍ୟକ୍ତିବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି, ରାଜନୈତିକ ପରିସ୍ଥିତି। ତାପରେ ଚାଲ ଦେଖିବା ଭୌତିକ ପରିବେଶ। ପୃଥିବୀରେ ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ତୁମେ ପୂର୍ବ ଶ୍ରେଣୀରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ ସମ୍ବନ୍ଧରେ ପରିଚିତ ଅଛ। ହେଲା, ତମେ ପୂର୍ବ ଶ୍ରେଣୀରେ ପଢ଼ିନ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ ବିଷୟରେ ପଢ଼ିଛ। ତାହେଲେ କ'ଣ ହେଇଛି ଆମର? ପୃଥିବୀ ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ପୃଥିବୀର ଜଳଭାଗ, ସ୍ଥଳଭାଗ, ବାୟୁମଣ୍ଡଳ ଏଗୁଡ଼ାକୁ ନେଇକି ଆମର ଭୌତିକ ପରିବେଶ ଗଠିତ ନା ନାହିଁ? ତାହେଲେ ଆସ ଏଇ ମଣ୍ଡଳ ଗୁଡ଼ିକ ସମ୍ବନ୍ଧରେ ଅଧିକ ଜାଣିବା। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତି ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପୃଥିବୀର କଠିନ ଭୌତିକ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ହେଲା, ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହା କ'ଣ? ବିଭିନ୍ନ ଖଣିଜ ଦ୍ରବ୍ୟ ଆଉ ଶିଳାରେ ଗଠିତ। ଏହା ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଏହା ଉପରିଭାଗରେ କ'ଣ ଅଛି? ମୃତ୍ତିକାର ଗୋଟେ ପତଳା ଆବରଣ ରହିଛି। ପୃଥିବୀର ଉପରିଭାଗ ଅସମାନ। ପୃଥିବୀର ଉପରିଭାଗଟା କ'ଣ ଆମର ଅସମାନ ଅଛି, ସମାନ ନାହିଁ। ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମି ରୂପ ଯୋଗୁଁ ପୃଥିବୀ ପୃଷ୍ଠ ଅସମାନ ହୋଇଛି। ଏହି ଭୂମି ରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟା ରହିଛି। ହେଲା, ଆମର କ'ଣ ଅଛି? ପୃଥିବୀର ଉପରିଭାଗ ତୁମେମାନେ ଦେଖୁଥିବ ଅସମାନ, କେଉଁଠି ଖାଲ ଅଛି, କେଉଁଠି ଢିପ ଅଛି, ଏମିତି ଅଛି। ମାନେ ପୃଥିବୀରେ କ'ଣ ଯେଉଁ ଭୂତ୍ୱକରେ ଆମର କ'ଣ ଅଛି? ପର୍ବତ ଅଛି। ଭୂମିରେ ଆମର ନାହିଁ, ଭୂପୃଷ୍ଠରେ ପର୍ବତ ଅଛି, ମାଳଭୂମି ଅଛି, ସମତଳ ଭୂମି ଅଛି, ପର୍ବତ, ଉପତ୍ୟକା ଆଦି ଭୂମି ରୂପ ଯୋଗୁଁ ପୃଷ୍ଠ ଅସମାନ ହୋଇଛି। ହେଲା, ଅସମାନ କେମିତି ହେଇଛି ଦେଖ। ଆମେ ଯେଉଁ ଜାଗାରେ ଘର କରିଛେ, ଆମର ସେଇଟା ସମତଳ, କିନ୍ତୁ ତା ପାଖକୁ ଯେଉଁ ପର୍ବତ, ପାହାଡ଼, ଏରା ସବୁ ଅସମତଳ ନା ନାହିଁ? ଏରା ବି ସବୁ ଏ ଭୂପୃଷ୍ଠରେ ଅଛି ନା ନାହିଁ? ତାପରେ କ'ଣ ଅଛି? ପୃଥିବୀ ଉପରିଭାଗ। ହଁ, ଏହି ଭୂମି ରୂପ ଉଭୟ ସ୍ଥଳଭାଗ ସମୁଦ୍ର ଶଯ୍ୟା ରହିଛି। ଏଇ ଭୂମି ରୂପଟା କ'ଣ ହେଇଛି? ସ୍ଥଳଭାଗରେ ଅଛି ଆଉ ସମୁଦ୍ର ଶଯ୍ୟାରେ ବି ରହିଛି। ସମୁଦ୍ରରେ ପାଣି ଅଛି, ପାଣି ତଳେ ତ ଭୂମି ଅଛି ନା ନାହିଁ? ଚାଲ, ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି ଓ ଜନବସତି ପାଇଁ ଜାଗା ପାଇଥାଉ। ଅଶ୍ମମଣ୍ଡଳରେ ଆମର ସିନା ଭୂମି ଅଛି ବୋଲି ଭୂମି ଉପରେ ଚାରଣ ଭୂମି ହେଇଯାଇଛି, ସେଇଟା ଘାସ ବାହାରୁଛି। କୃଷି ଭୂମି ଭୂମି ଉପରେ ହିଁ ହେଉଛି ନା ସବୁ। ସେଇଥିରୁ ଆମର ତାହେଲେ ଅଶ୍ମମଣ୍ଡଳ ପାଇଁ ଆମେ କ'ଣ ଘାସ ପାଉଛେ, ଜଙ୍ଗଲ ଦ୍ରବ୍ୟ ପାଉଛେ, ତାପରେ କୃଷି କରିକି ଖାଦ୍ୟ ପାଉଛେ, ତାପରେ ବସତି ସ୍ଥାପନ ପାଇଁ ଆମେ କ'ଣ ଜାଗା ପାଉଛେ। ଏଥିରୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ଖଣିଜ ସମ୍ପଦ ଆମର କ'ଣ? ମାନେ ମାଟି ତଳେ ଯେଉଁ କୋଇଲା, ପେଟ୍ରୋଲିୟମ୍ ଏଗୁଡ଼ା ସବୁ ଯେଉଁ ମାଟି ତଳେ ଥାଏ, ଏଗୁଡ଼ାକୁ ଖଣିଜ ସମ୍ପଦ କୁହାଯାଏ। ସୁନା, ଏଗୁଡ଼ା ସବୁ ସୁନା, ଲୁହା, ଏଗୁଡ଼ା ସବୁ। ତୁମ ପାଇଁ କାମ ଏଇଟା ଦେଖ। ଫାଷ୍ଟ ଅଛି ଅଶ୍ମମଣ୍ଡଳ, ହେଲା, ତାପରେ ବାରିମଣ୍ଡଳ, ତାପରେ ଜୈବମଣ୍ଡଳ, ତାପରେ ବାୟୁମଣ୍ଡଳ ଦେଇଦେଇଛି ଚିତ୍ରଟିରେ। ତାପରେ କ'ଣ? ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ହେଲା, ପୃଥିବୀରେ ଯେତେ ବି ଜଳରାଶି ଅଛି ତାକୁ ଆମେ କ'ଣ କରିବା? କହିବା ବାରିମଣ୍ଡଳ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ। ହେଲା, ଏଇ ବାରିମଣ୍ଡଳଟା କାହାକୁ ନେଇ ଗଠିତ? ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଏହାକୁ ନେଇକି ଗଠିତ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉପାଦାନ। ସବୁ ପ୍ରାଣୀ ଆଉ ଉଦ୍ଭିଦମାନଙ୍କ ପାଇଁ ଏହା ହେଉଛି ଅତ୍ୟାବଶ୍ୟକ। ଜଳ ନଥିଲେ ଆମେ ବଞ୍ଚିପାରିବା? ତ ଆମେ ଯଦି ବଞ୍ଚି ନପାରିବା, ଆଉ ଆମ ଯେଉଁ ପରିବେଶରେ ଥିବା ପ୍ରାଣୀମାନେ କ'ଣ ବଞ୍ଚିପାରିବେ ନା ଉଦ୍ଭିଦ ବଞ୍ଚିପାରିବ? କେହି ବଞ୍ଚିପାରିବେନି ଜଳ ବିନା। ହେଲା, ସେଥିପାଇଁ ଆମର ଏଇଟା ଗୋଟେ ଅତ୍ୟାବଶ୍ୟକ ଉପାଦାନ।
ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ, ଏଇଟା କ'ଣ? ବାୟୁମଣ୍ଡଳଟା ହେଲା ଆମର ଗ୍ୟାସୀୟ ଆବରଣ ହେଲା। ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ଯେଉଁଟା ତା କେନ୍ଦ୍ରକୁ ଟାଣୁଛି, ସେଥିପାଇଁ ଏଇଟା ପୃଥିବୀକୁ ଲାଗି ରହିଛି। ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ଏ ବାୟୁମଣ୍ଡଳଟା ପାଇଁ ଆମର କ'ଣ ହୁଏ? ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମି ଆସୁଥାଏ, ଅତ୍ୟଧିକ ଉତ୍ତାପ ବି ଆସୁଥାଏ, ସେଗୁଡ଼ାକ ଆମକୁ ଜଣାପଡ଼େନି, ଆମ ପାଖକୁ ଆସିପାରେନି ହେଲା। ନହେଲେ ନାହିଁ କ'ଣ ସୂର୍ଯ୍ୟଙ୍କର ଯେତିକି ଉତ୍ତାପ, ଆମେ କ'ଣ ତରଳି ଯାଆନ୍ତେନି କହିଲା? ଆମେ କ'ଣ ବଞ୍ଚିପାରନ୍ତେ? ତାହେଲେ ବିଭିନ୍ନ ଗ୍ୟାସ, ଧୂଳିକଣା ଓ ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁର ପରିବର୍ତ୍ତନ ଘଟିଥାଏ। ବାୟୁମଣ୍ଡଳ ପରିବର୍ତ୍ତନ ହେବା ଯୋଗୁଁ ହିଁ ଆମର କ'ଣ ହେଇଛି? ବାୟୁମଣ୍ଡଳ, ପାଣିପାଗ ଓ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ପାଣିପାଗ ଜଳବାୟୁ କେମିତି ପରିବର୍ତ୍ତନ ହୋଇଥାଏ? ଯେଉଁ ଆମର ଲଘୁଚାପ ହୁଏ, ଇଏ କ'ଣ ମୌସୁମୀ ବାୟୁ ଆସେ, ଏଗୁଡ଼ା ସବୁ କ'ଣ ପାଇଁ ହୁଏ? ବାୟୁମଣ୍ଡଳର ପରିବର୍ତ୍ତନ ପାଇଁ। ତାପରେ ହେଲା, ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଜୈବମଣ୍ଡଳ କାହାକୁ ନେଇକି ଗଠିତ? ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧରେ ଥିବା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ହେଲା, ଏଇଟା ହେଉଛି କ'ଣ? ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧରେ ସମ୍ବନ୍ଧିତ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକୀୟ ଉପାଦାନ ହେଉଥିବା ପତଳା ସ୍ତର ହେଲା ଜୀବନ ଧାରଣ ପାଇଁ। ତାପରେ ହେଲା, ତୁମେ ଜାଣିଛ କି ପରିସଂସ୍ଥା? ଏଇଟା ଆଗ ପରିସଂସ୍ଥା କ'ଣ ପଢ଼ିବା। ଥରେ ରଜତ ସ୍କୁଲରେ ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜିତ ହେଲା। ହେଲା, ରଜତ ଯେଉଁ ସ୍କୁଲରେ ପଢ଼ୁଥିଲା, ସେଠି ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜିତ ହୋଇଥିଲା। ସେଠାରେ ଦେଶର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ସେମାନଙ୍କ ଅଞ୍ଚଳ ବିଷୟରେ କହୁଥିଲେ। ହେଲା, ସେଠି କ'ଣ ଯେତେବେଳେ ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜିତ ହେଇଥିଲା ରଜତର ସ୍କୁଲରେ, ସେତେବେଳେ କ'ଣ ଦେଶର ବିଭିନ୍ନ ପ୍ରାନ୍ତରୁ ପିଲା ଆସିଥିଲେ, ସେମାନେ ତାଙ୍କ ଅଞ୍ଚଳ ବିଷୟରେ କହୁଥିଲେ। ଜେସି କେରଳ ଝିଅ, ସେ ତାଙ୍କ ରାଜ୍ୟରେ ହେଉଥିବା ପ୍ରବଳ ବର୍ଷା ସମ୍ବନ୍ଧରେ କହିଲା। ଜେସି ଯିଏ ଗୋଟେ ଝିଅଟି ଆସିଥିଲା, ସିଏ ହେଲା କେରଳର ଝିଅ। ଆଉ କେରଳରେ ତ ଆମେ ଜାଣିଛେ ତାଙ୍କ ପଟେ ପ୍ରବଳ ବର୍ଷା ହୁଏ, ସେ ବିଷୟରେ କହୁଥିଲା। ସେଠାକାର ଚିର ସବୁଜ ଭୂମି ଓ ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଆଡ଼େ ବୁଲି ଆସିବାକୁ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଲା। ସେଠାରେ କ'ଣ ହେଇଛି? ସେଠାରେ କ'ଣ ଚିର ସବୁଜ ଭୂମି, ମାନେ ବର୍ଷା ଯେତେବେଳେ ସବୁବେଳେ ହେଉଛି, ସେ ଭୂମିଟା ହିଁ ସବୁଜ ତ ରହିବ ହିଁ ରହିବ ନା। ତାପରେ ତାଙ୍କର କେରଳରେ କ'ଣ ବହୁତ ନଡ଼ିଆ ଗଛ, ସେ ତାଙ୍କ ନଡ଼ିଆ ଗଛ ହେରିକା ଦେଖିବା ପାଇଁ ବି ନିମନ୍ତ୍ରଣ ଜଣାଇଲା ସମସ୍ତଙ୍କୁ। ତାପରେ ରାଜସ୍ଥାନର ଜୈସଲମେରରୁ ଆସିଥିବା ହୀରା କହିଲା, ଆମେ ଆଦୌ ବର୍ଷା ପାଉନଥାଉ। ଦେଖ, ଜେସି କହିଲା କେରଳରେ, ସେ କହିଲା ଆମର ଏଠି ପ୍ରବଳ ବର୍ଷା, କିନ୍ତୁ ରାଜସ୍ଥାନର ଜୈସଲମେରରୁ ଆସିଥିବା ହୀରା କହିଲା ଆମେ ଆଦୌ ବର୍ଷା ପାଇନଥାଉ, ଆମର ଚାରିଆଡ଼େ ଖାଲି ବାଲି ଓ ଛୋଟ ଛୋଟ କଣ୍ଟାବୁଦା। ହେଲା, ସେ କହିଲା ଆମର ଚାରିଆଡ଼େ ଖାଲି ବାଲି ଆଉ ଛୋଟ ଛୋଟ କଣ୍ଟାବୁଦା। ତୁମ ଆଖି ଯେଉଁ ପର୍ଯ୍ୟନ୍ତ ଦେଖିପାରିବ, ତୁମେ ଏହା ହିଁ ଦେଖିବ। ତମେ ଯେଉଁ ପର୍ଯ୍ୟନ୍ତ ଅନେଇବ, ସେ ପର୍ଯ୍ୟନ୍ତ ଏଇ ବାଲି ଆଉ କଣ୍ଟାବୁଦା ହିଁ ଦେଖିବ। ତୁମ ଅଞ୍ଚଳରେ କିନ୍ତୁ ଓଟ ଦେଖିବାକୁ ମିଳନ୍ତି। ରଜତ ମଝିରେ କହି ପକାଇଲା, ଖାଲି ଓଟ ନୁହେଁ, ଆମ ମରୁଭୂମିରେ ସାପ, ବିଭିନ୍ନ ସରୀସୃପ ଓ ଅନ୍ୟାନ୍ୟ କୀଟପତଙ୍ଗ ଦେଖିବାକୁ ମିଳନ୍ତି। ହେଲା, ରଜତ ମଝିରେ କହିଲା, ତୁମ ଅଞ୍ଚଳରେ କିନ୍ତୁ ଓଟ ଦେଖିବାକୁ ମିଳନ୍ତି। ସେ କହିଲା ଖାଲି ଓଟ ନୁହେଁ, ଆମ ମରୁଭୂମିରେ ସାପ, ବିଭିନ୍ନ ସରୀସୃପ ଓ ଅନ୍ୟାନ୍ୟ କୀଟପତଙ୍ଗ ଦେଖିବାକୁ ମିଳନ୍ତି। ହେଲା, ଏଠୁ ରଜତ ଆଶ୍ଚର୍ଯ୍ୟ ହୋଇ ଭାବିଲା, ଅଞ୍ଚଳରୁ ଅଞ୍ଚଳ ବୃକ୍ଷଲତା, ପ୍ରାଣୀ ଓ ଲୋକମାନଙ୍କ ଚାଲିଚଳଣି ପାର୍ଥକ୍ୟ ରହୁଛି କାହିଁକି? ଗୁଡ଼ିକ କ'ଣ ପରସ୍ପର ସମ୍ବନ୍ଧିତ? ହେଲା, ସିଏ ରଜତ କହିଲା ନା, ଆଶ୍ଚର୍ଯ୍ୟ ହୋଇକି କହିଲା, ଗୋଟେ ଅଞ୍ଚଳରେ କ'ଣ, ଏଠି କ'ଣ ଜେସି କହିଲା ଆମ ଆଡ଼େ ବର୍ଷା ହେଉଛି, ହୀରା କହିଲା ଆମ ଆଡ଼େ ବର୍ଷା ନାହିଁ, ଜେସି କହିଲା ଆମ ଆଡ଼େ କ'ଣ ସବୁଜ ଭୂମି, ଚିର ସବୁଜ ଜମି, ତା କିନ୍ତୁ ଇଏ କହିଲା ଆମ ଆଡ଼େ ମରୁଭୂମି। ଏରା କ'ଣ ପାଇଁ ଏତେ ପାର୍ଥକ୍ୟ ରହୁଛି? ହେଲା, ରଜତ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ପଚାରିଲା। ଶିକ୍ଷକ କହିଲେ, ହଁ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ, ଲୋକମାନଙ୍କ ଚାଲିଚଳଣି ଯଥେଷ୍ଟ ସମ୍ପର୍କ ରହିଛି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। କ'ଣ ଶିକ୍ଷକଙ୍କୁ ପଚାରିଲେ ସେ ପ୍ରଶ୍ନ ରଜତ? ଶିକ୍ଷକ କ'ଣ କହିଲେ? ହଁ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ ଓ ଲୋକମାନଙ୍କର ଚାଲିଚଳଣି ଯଥେଷ୍ଟ ସମ୍ପର୍କ ରହିଛି। ହେଲା, ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ, ମାନେ କ'ଣ, ସବୁ ବୃକ୍ଷଲତା, ପ୍ରାଣୀ ଏମାନେ ସବୁ ବଞ୍ଚିବା ପାଇଁ ଆମର ପରିବେଶ ଉପରେ ନିର୍ଭର କରିଥାଏ। ହେଲା, ଏଠି ଆମର ଦେଇଛି ଗୋଟେ, ତୁମେ ଜାଣିଛ କି? ପରିସଂସ୍ଥା କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଏ ସମସ୍ତେ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ହେଲା, ଅନେକ ସମୟରେ ଏମାନେ ପରସ୍ପର ଉପରେ ମଧ୍ୟ ନିର୍ଭର କରିଥାନ୍ତି। ପ୍ରାଣୀ ଓ ଉଦ୍ଭିଦ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିବେଶ ପରିସଂସ୍ଥା ସୃଷ୍ଟି ହୋଇଥାଏ। ହେଲା, ଆମର ପରିବେଶରେ ଯେଉଁ ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟ ପରସ୍ପର ସହିତ ସେମାନେ କ'ଣ ଜଡ଼ିତ ଥାଆନ୍ତି, ନିବିଡ଼ ସମ୍ପର୍କ ଥାଏ ସେମାନଙ୍କ ଭିତରେ। ଆଉ ସେମାନଙ୍କର ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ, ମାନେ କ'ଣ, ମନୁଷ୍ୟ କ'ଣ ନିଜେ ଖାଇବା କେଉଁଠୁ ଆଣୁଛି? ଉଦ୍ଭିଦଠୁ ଆଣୁଛି। ତ ତାଙ୍କର ନିର୍ଭରଶୀଳ ରହିଛି ମଣିଷ। ମନୁଷ୍ୟ ନିର୍ଭରଶୀଳ କାହା ଉପରେ? ଉଦ୍ଭିଦ ଉପରେ, ପ୍ରାଣୀ ଉପରେ, ଏମାନଙ୍କ ଉପରେ ସବୁ ନିର୍ଭରଶୀଳ। ତ ସେଇ ନିର୍ଭର ସେମାନେ ବି ମନୁଷ୍ୟ ଉପରେ ନିର୍ଭରଶୀଳ। ତ ସେଇ ନିର୍ଭରଶୀଳତାରୁ ପରିସଂସ୍ଥାର ସୃଷ୍ଟି ହୁଏ। ସୁତରାଂ ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ ଏପରିକି ଏକ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ହେଲା, ଆମର କ'ଣ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ ଏଗୁଡ଼ାକ, ମହାସାଗର, ଏଗୁଡ଼ାକରେ ଆମର କ'ଣ ପରିସଂସ୍ଥା ଗଢ଼ି ଉଠିଥାଏ। ହେଲା, ତୁମ ଘର ପାଖାପାଖି ଖେଳ ପଡ଼ିଆ ବା ପାର୍କରେ ଏପରି କିଛି ପରିସଂସ୍ଥା ଗଢ଼ି ଉଠିଛି ଦେଖିକି କହିବ, ପରିସଂସ୍ଥା ଗଢ଼ି ଉଠିଛି ନା ନାହିଁ। ହେଲା, ତୁମ ଘର ପାଖାପାଖି ପଡ଼ିଆ କିମ୍ବା ପାର୍କରେ। ତୁମେ ଜାଣିଛ କି ଦ୍ରବ୍ୟ ବିନିମୟ ବ୍ୟବସ୍ଥା? ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ହେଲା, ଆମର କ'ଣ ମାନେ ଟଙ୍କାର ବ୍ୟବହାର ବିନା, ଆମେ କ'ଣ ସେତେବେଳେ କ'ଣ ଥିଲା, ଚାଉଳ ଦେଇକି ଲୋକ ଜିନିଷ ରଖୁଥିଲେ, ଧାନ ଚାଉଳ ଦେଇକି। ମାନେ ଆମର ଚାଉଳ ଅଛି, ଆମେ ଚାଉଳ ଦେଇକି ପରିବା ରଖିଲେ, ଆମର କିନ୍ତୁ ପରିବା ନଥିଲା। ଏମିତି କାହାର ଧାନ ଅଛି, ସେ ଧାନ ଦେଇକି ଆଉ କ'ଣ ରଖିଲା। ଯାହା ପାଖେ ଯେଉଁଟା ଅଛି ସେ ଦେଇକି ତା ପରିବର୍ତ୍ତେ ଆଉ କ'ଣ ରଖିଲା। ଚାଲ ମାନବୀୟ ପରିବେଶ ପଢ଼ିବା। ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ମନୁଷ୍ୟ କ'ଣ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ଫଳରେ ପରିବେଶରେ ପରିବର୍ତ୍ତନ ହୁଏ। ଫଳରେ କ'ଣ ହୁଏ? ପରିବେଶରେ ପରିବର୍ତ୍ତନ ହୁଏ। ହେଲା, ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା ଏବଂ ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ସିଏ କ'ଣ କରୁଥିଲା? ପ୍ରକୃତି ସହ ନିଜକୁ ଖାପ ଖୁଆଇକି ଚଳୁଥିଲା ଆଦିମ ମଣିଷ। ହେଲା, ତାଙ୍କର ଆବଶ୍ୟକତା ବି ବହୁତ କମ୍ ଥିଲା। ଦେଖ, ସେମାନେ ଗୁମ୍ଫାରେ ରହୁଥିଲେ, ପିନ୍ଧୁଥିଲେ କ'ଣ ବକଳ ପିନ୍ଧୁଥିଲେ, ନହେଲେ ପିନ୍ଧୁନଥିଲେ। ତ ତାଙ୍କର ଆବଶ୍ୟକତା କ'ଣ ଥିଲା? ଖାଉଥିଲେ, ଯାହା ମିଳୁଥିଲା ଖାଉଥିଲେ। କିନ୍ତୁ ଏବେ କ'ଣ ଆମର ସବୁ କ'ଣ ଗୋଟେ ଫର୍ମାଲିଟି ଚାଲିଛି। ମାନେ କ'ଣ ପିନ୍ଧିବା, ଏମିତି ପିନ୍ଧିବା, ଏମିତି ଖାଇବା, ଏମିତି ଲଗେଇବା, ଏଇଟା ଏମିତି ରହିବା, ଏଗୁଡ଼ା ସବୁ ଆମର ଏବେ ଚାଲିଛି ନା ନାହିଁ? ତେଣୁ ଆମ ଆବଶ୍ୟକତା ବଢ଼ୁଛି। ହେଲା, ଖାପ ଖୁଆଇ ଚଳୁଥିଲେ। ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତାର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲେ। ସେମାନେ କହୁଥିଲେ ଯାହା ସେ ତାଙ୍କର ଡ୍ରେସ୍ ଦରକାର ହେଲା, ସିଏ ତାଙ୍କର ପିନ୍ଧିବାକୁ ଗଛର ବକଳ ଆଣିକି ପିନ୍ଧିଲେ। ତାହେଲେ କ'ଣ ହେଲା? ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ତାପରେ ଧୀରେ ଧୀରେ ଯେତେବେଳେ ସମୟ ପରିବର୍ତ୍ତନ ହେଲା, ଆଗକୁ ଆସିଲା, ଲୋକଙ୍କର ଆବଶ୍ୟକତା ବୃଦ୍ଧି ପାଇଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟ ବାହାର କଲା। ସେ କ'ଣ କଲା? ପରିବେଶକୁ ବ୍ୟବହାର ଉପଯୋଗୀ କଲା ତଥା ପରିବର୍ତ୍ତନ କରିବାର ନୂତନ ଉପାୟ ବାହାର କଲା। ସେ କୃଷି କରିବା ଜାଣିଲା, ବିଭିନ୍ନ ପଶୁଙ୍କୁ ଘରେ ରଖି ପାଳିଲା ଏବଂ ସ୍ଥାୟୀ ଭାବରେ ବାସ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା, ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା ଏବଂ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ବିଭିନ୍ନ ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା। ପରିବହନ ଦ୍ରୁତତର ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସରଳ ହେଲା। ମାନେ କ'ଣ? ଯେତେବେଳେ ଆଦିମାନବ ଥିଲେ, ସେ ତାଙ୍କର ଆବଶ୍ୟକତା ଚାରିପାଖରୁ ଇଏ କରୁଥିଲେ। କିନ୍ତୁ କ'ଣ, ମନୁଷ୍ୟ ଯେତେବେଳେ ସୃଷ୍ଟି ହେଲା, ମନୁଷ୍ୟର ଯେତେବେଳେ କ୍ରମ ବିକାଶ ହେଲା, ସିଏ କ'ଣ କଲା? ସେ କୃଷି କରିବା ଜାଣିଲା, ପଶୁଙ୍କୁ ରଖି ପାଳିଲା, ଆଉ କ'ଣ କଲା? ସ୍ଥାୟୀ ଭାବରେ ବସବାସ କଲା। ମାନେ ସେତେବେଳେ କ'ଣ ଯାଯାବର ଭାବରେ ସେମାନେ ଜୀବନଯାପନ କରୁଥିଲେ। ଆଜି ଏଠି ଖାଇବା ଅଛି ତ ଆଜି ଏଠି ରହିଲେ, କାଲି ଏଠି ଖାଇବା ନାହିଁ, ତାହେଲେ ଚାଲିଲେ ଯେଉଁଠି ଖାଇବା ଅଛି। ଏମିତି କରିକି ସେମାନେ ରହୁଥିଲେ। ତ ଇଏ କ'ଣ କଲା? ସ୍ଥାୟୀ ବସବାସ କଲା। ତାପରେ କ୍ରମେ ଗାଡ଼ି ଉଦ୍ଭାବନ ହେଲା, ଚକ ଉଦ୍ଭାବନ କଲା, ତାପରେ ଗାଡ଼ି ଉଦ୍ଭାବନ କଲା, ତାପରେ ଖାଦ୍ୟ ଉତ୍ପାଦନ ହେଲା, ବଢ଼ିଲା, ତାପରେ ଦ୍ରବ୍ୟ ବିନିମୟ ଆରମ୍ଭ ହେଲା, ଯେଉଁଟାକି କହୁଥିଲି, ମାନେ ଯାହା ପାଖରେ ଯେଉଁଟା ଅଛି ସେ ଦେଇ ଦେଇକି ତା ପାଖରେ ଯେଉଁଟା ନାହିଁ ସେ ଆଣିବ ସେଇଟା ହେଲା। ଏବଂ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ତାପରେ ଶିଳ୍ପ ବିପ୍ଳବ ହେଲା। ତାପରେ ବିଭିନ୍ନ ପ୍ରକାର ବହୁ ଦ୍ରବ୍ୟ ପରିମାଣ ଉତ୍ପାଦିତ ହେଲା ଶିଳ୍ପ ବିପ୍ଳବ ହେଇକି। ତାପରେ କ'ଣ ହେଲା? ପରିବହନ ଦ୍ରୁତତର ହେଲା। ପରିବହନ ପାଇଁ ଗାଡ଼ି ଆମର ହେଇଗଲା, ପରିବହନ ଚାଲିଲା। ତାପରେ ସୂଚନା ବିପ୍ଳବ, ଆମର ଯୋଗାଯୋଗ ପାଇଁ ହେଲା। ତାପରେ ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ମଣିଷର ଜୀବନଧାରା ଆମର କାହା ଦ୍ୱାରା ପ୍ରଭାବିତ ହୁଏ? ପରିବେଶ ଦ୍ୱାରା। ଖରାଦିନେ ତୁମକୁ ତରଭୁଜ ଏବଂ ଶୀତଦିନେ ତୁମକୁ ଗରମ ମୁଢ଼ି ଓ ବାଦାମ ଭଜା ଖାଇବାକୁ କାହିଁକି ଭଲ ଲାଗେ, ତୁମେ କେବେ ଚିନ୍ତା କରିଛ? ପ୍ରକୃତିରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନ ଆବଶ୍ୟକତା ରହିଛି। ହେଲା, ପ୍ରକୃତିରେ ଆମର କ'ଣ, ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନ ଆବଶ୍ୟକତା ରହିଛି। ସୁତରାଂ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ। ହେଲା, ପରିବେଶରେ ବଞ୍ଚିବା ଏବଂ ପରିବେଶ ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ। ହେଲା, ଆଜି ତ ଆମର ଏ ବିଷୟଟି ସରିଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ ବିଷୟଟି, କିଛି ତ ତ୍ରୁଟି ରହୁଛି, ତ୍ରୁଟି କ'ଣ, ଡିଷ୍ଟର୍ବାନ୍ସ ରହିଛି ଏ ଭିଡ଼ିଓଟିରେ, କିନ୍ତୁ ମୁଁ ମୋର ଟ୍ରାଏ କରିଛି କି ଭଲରେ ପଢ଼ାଇବା ପାଇଁ, ଡିଷ୍ଟର୍ବାନ୍ସକୁ ଆଭଏଡ଼ କରିକି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, କାରଣ ଏଇ ଚ୍ୟାନେଲରେ ମୁଁ ଆରମ୍ଭରୁ ହିଁ କହିଛି, ବହୁତ ଷ୍ଟଡ଼ି ମ୍ୟାଟେରିଆଲ୍ ଆପଣଙ୍କୁ ମିଳିବ। ହେଲା, ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।